ବର୍ଷାରେ ଭାଙ୍ଗି ଯାଇଛି ଘର। ଘର ପାଇଁ ନେହୁରା ହେଉଛନ୍ତି ବୋରଗୁମା ଗ୍ରାମର କାୟା ମାଝୀ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଧାମନପୁର ଅଧୀନରେ ଥିବା ବୋରଗୁମା ଗ୍ରାମର ଶ୍ରୀଯୁକ୍ତ ଲଖିଧର ମାଝୀ ଓ ତାଙ୍କ ସ୍ତ୍ରୀ କୟା ମାଝୀଙ୍କ ଘର ବର୍ଷାରେ ତାଙ୍କ ଘର ଭୁଶୁଡ଼ି ଯାଇଥିବାରୁ ସେମାନେ ରହିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରକାଶ ଥାଉକି, ପରିବାରର ସାହା ଭରସା ଯିଏ ଦୁଇ ପହର ପାଇଁ ଦୁଇ ମୁଠା ଅନ୍ନ ସଂଗ୍ରହ କରୁଥିଲେ, ସେ ଦୁର୍ଭାଗ୍ୟବଶତଃ ଗତ ମାସରେ ବାଇକ୍ ଯୋଗେ ତାଙ୍କ ମାମୁଁ ଘରକୁ ଯାଉଥିବା ସମୟରେ ଦୁର୍ଘଟଣା ହୋଇଥିଲେ। ଫଳରେ ଏବେ ପର୍ଯ୍ୟନ୍ତ ଭଲ ହୋଇପାରିନାହିଁ। ଦଇବ ଗୋଟିଏ ପରିବାର ପାଇଁ ବିପଦ ଉପରେ ବିପଦ ଦେଉଛନ୍ତି। ଏଣୁ କାୟା ମାଝୀ ପ୍ରଶାସନଙ୍କୁ ଅଭିଯୋଗ କରୁଛନ୍ତି ଯେ ତାଙ୍କୁ ଘରଟିଏ ଦେଇ ବର୍ତ୍ତମାନ ସମୟରେ ଜରିପାଳଟିଏ ପ୍ରଦାନ ପାଇଁ ନେହୁରା ହେଉଛନ୍ତି। ବର୍ତ୍ତମାନ ଆସନ୍ତୁ, କ'ଣ ପ୍ରତିକ୍ରିୟା ରଖୁଛନ୍ତି କାୟା ମାଝୀ ଶୁଣିବା। ଧରମଗଡ଼ରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ଧାମନପୁର।
ଧାମନପୁର।
ଆର୍ ଗାଁ?
ଗୁମା।
ହଁ, ତମର ଅସୁବିଧା କାଣା ଅଛି?
ଏମିତି ତ ମୋର କମିଆ ପିଲା ଗୋଟେ ପଡ଼ିଗଲା ଗୁଣ ତ ମୁକେ।
ଘର ଏଇଟା ବର୍ଷା ଲାଗତି ଉଧରି ଯାଇছে କେଁ?
ହଏ, ବର୍ଷା ଲାଗି ଏକା ନେଲେ ହେତ୍କି ଦିନ ହେତ୍କି କାଲ ଯେ ନି ହେବା, ଆର୍ ଏବେ ବର୍ଷା ଲାଗି ତ ଉତରି ଗଲା ଅଛି।